ଜୟ ଜଗନ୍ନାଥ। ପ୍ରବାସୀ ଓଡ଼ିଆ ସମାଜର ସମସ୍ତ ଭାଇ ଭଉଣୀମାନଙ୍କୁ ଦୀପାବଳିର ଶୁଭକାମନା। ବଡ଼ ଦୁଃଖର ବିଷୟ କି ଆମ ଓଡ଼ିଆମାନଙ୍କର ଏକତା ନଥିବା ଦ୍ୱାରା, ଜଣେ ଜଣଙ୍କର ଗୋଡ଼ ଖିଚିବା ଦ୍ୱାରା ହିଁ ଆମେ ଉପରକୁ ଆସିପାରୁନୁ। ଆଉ ଯାହା ବି ମୋ ନାଁରେ ପେପରରେ ସବୁ ବାହାରିଥିଲା, ଯେଉଁମାନେ ବାହାର କରିଥିଲେ, ସେଥିରେ ଆମର କିଛି ଓଡ଼ିଆ ଅଗ୍ରଣୀଙ୍କର ମଧ୍ୟ ହାତ ଅଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି କି ରେଲୱେ ଟିକେଟରେ ମୁଁ କେବେ ହେଲେ ବି କୌଣସି ଇଲିଗାଲି କରି ହିଁ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ମୁଁ ସେବା ଛଡ଼ା ମୁଁ କିଛି ବି ତାମାନେ 2019 ପରଠାରୁ ସେବା ଛଡ଼ା ମୁଁ କିଛି ବୋଲି କିଛି ବି କିଏ ବି ଠାରୁ ମୁଁ ସେମିତି କୌଣସି ଭାବରେ କୌଣସି ମାନେ ପଇସା ପତ୍ର ନେବା କି କୌଣସି ଇଏରେ ମାନେ ମୁଁ ଓଲଟି ଯେଉଁମାନେ ପଇସା ପତ୍ର ନେଉଥିଲେ ତାର ମୁଁ ବିରୋଧ କରିଥିଲି। ଆଉ ମୋତେ କୌଣସି ସରକାର, ନା ଆମର ଗୁଜୁରାଟ ସରକାର ହଉ, ନହେଲେ ଆମର ମାନେ ଓଡ଼ିଶା ସରକାର ହଉ, ମୋତେ ଟଙ୍କାଟେ ବି କୌଣସି ରାସନ ଦେଇନାହାନ୍ତି। କିନ୍ତୁ ମୋ ନାଁରେ ମାନେ ମିଛରେ ବ୍ଲେମ୍ କରୁଛନ୍ତି କି ରାସନ ଆଣିକିରି ମିସ୍ୟୁଟିଲାଇଜ୍ କରିଛନ୍ତି ବୋଲି ଗଭର୍ଣ୍ଣମେଣ୍ଟ ଠାରୁ, ସରକାରଙ୍କ ଠାରୁ। ମୁଁ ରେଲୱେ ଟିକେଟରେ କାହାକୁ ତାମାନେ ମାନେ ଅଧିକା ରେଟ୍ରେ ବିକିଛି ବୋଲି ଜଣେ ହିଁ କିଏ ମାନେ କୁହନ୍ତୁ କି ମୁଁ କାହାକୁ ବିକିଛି ବୋଲି। ବାକି ରହିଲା ମୋର ବେପାର କଥା। 2012ରେ ଯଦି ମୁଁ ତାର କୌଣସି ମାନେ ଜମିର ପଇସା ନଦେଲି, ତ ସିଏ ତାମାନେ 10 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କଲା ଆଉ ତାପରେ 2022ରେ ମୋ ନାଁରେ କଲା। ତ ଏଇଠୁ ଆପଣମାନେ ଜାଣିପାରୁଥିବେ, ଏଇଟା ଗୋଟେ ଷଡ଼ଯନ୍ତ୍ର, ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି, କେମିତି ହସ୍ପିଟାଲଟା ବନ୍ଦ ହଉ, କେମିତି ଲୋକମାନେ ଉପକାର ନ ପାଆନ୍ତୁ। ଆଉ ତା ଛଡ଼ା ଆଉ କିଛି ବି ନାହିଁ। ଲୋକମାନେ ଉପକାର ତ କରିପାରିବେନି, କିନ୍ତୁ ଯିଏ ଉପକାର କରୁଥିବ ତାକୁ କେମିତି କରିବାକୁ ଦେବେନି, ସେ ବ୍ୟବସ୍ଥା ଚାଲିଛି। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଏଇ କାଲି ମଧ୍ୟ 10 ଜଣଙ୍କର ମାନେ ରାସନ କାର୍ଡ଼ ହେଇଛି। ଆଉ 2 ଦିନ ତଳେ ମଧ୍ୟ ଆମେ 11,62,000 ଟଙ୍କା ଇନ୍ସୁରାନ୍ସରେ ଜଣଙ୍କର ଡେଥ୍ କରିଯାଇଥିଲା, ସେ ଆମର ଶିବରାମର ଗାଁର, ତାକୁ ମଧ୍ୟ କମ୍ପନସେସନ୍ ମିଳିଲା, 11,62,000 ଟଙ୍କା ମିଳିଲା। ତ ଏମିତି ସେବା ପ୍ରବାସୀ ଓଡ଼ିଆ ସମାଜ କରୁଥିବ, ଆଗକୁ ମଧ୍ୟ କରିବ। ଯେତେ ଝଡ଼ଝଞ୍ଜା ଆସିଲେ ବି କିଛି ସମୟ ପାଇଁ ଆସେ, କିନ୍ତୁ ତାପରେ ଅଟୋମେଟିକଲି ସବୁକିଛି ସଲ୍ଭ ହେଇଯାଏ। ଆଜି ଯେଉଁ ଅଗ୍ରଣୀମାନେ ମୋ ପିଛାରେ ଲାଗିଛନ୍ତି, କାଲି ତାଙ୍କୁ ନିଶ୍ଚୟ ଭଗବାନ ଜବାବ ଦେବେ। ଆଉ ଲୋକମାନଙ୍କର ସେମିତି ହିଁ ସେବା ମୁଁ ତାମାନେ କରୁଥିବି, ମୁଁ ମୋ କର୍ତ୍ତବ୍ୟ କରୁଥିବି। ଯିଏ ଯାହା କହିଲେ ବି ଏବେ ମାନେ ମୁଁ ନାହିଁ ସେଠି, ତ ମୋତେ ସହିବାକୁ ହିଁ ପଡ଼ୁଛି। ଏମିତି ଭାବରେ ମୋତେ ଫସେଇଛନ୍ତି, ଯେଉଁଟାକି ମୁଁ ସୁରତକୁ ଆଡ଼ଭାନ୍ସ ବେଲ୍ ନହେଲେ ମୁଁ ଯାଇପାରୁନି। ଆଉ ଅଳ୍ପ ଦିନ ଭିତରେ ମୋର ଆଡ଼ଭାନ୍ସ ବେଲ୍ ବି ହେଇଯିବ, ମୁଁ ଯିବି। କିନ୍ତୁ ମୁଁ କୌଣସି ସେମିତି କିଛି ବି ଦୋଷ କରିନି ଯେଉଁଟାକି ଲୋକଙ୍କ ସାମ୍ନାରେ ମୁଁ ଲଜ୍ଜିତ ହେଲା ଭଳିଆ। କିନ୍ତୁ ଆମରି ଲୋକ, ବହୁତ ଲୋକ ଏମିତି ଅଛନ୍ତି ଯେଉଁଟାକି ଜାଣି ଶୁଣିକିରି ମୋ ନାଁରେ ବ୍ଲେମ୍ କରୁଛନ୍ତି, ମୋ ନାଁରେ ମାନେ ପ୍ରଚାର କରୁଛନ୍ତି। ଆଉ ତାଙ୍କୁ ମଧ୍ୟ ସମୟ ଆସିଲେ ଠିକ୍ ଜବାବ ଦିଆଯିବ। ଜୟ ଜଗନ୍ନାଥ।